ବୋହୂ କରିଥିଲେ ଋଣ, ଶାଶୁ ଖାଇଲେ ମାଡ଼। ଖାଲି ମାଡ଼ ନୁହେଁ, 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘରେ ପୁରାଇ ତାଲା ପକାଇ ରଖିଲେ ମହିଳା ସମିତିର ସଭାପତି।
ସେ ସିଆଡ଼ୁ ଆଇଲା, ମୁଁ ଇଆଡ଼ୁ ଯାଉଛି, ପାଟି କରି କରି ଆଇଲା। ମୁଁ କହିଲା, ମା, ମୁଁ ତ ପଇସା ପତ୍ର କିଛି ଜାଣିନି, କମିଟି ଫମିଟି କଥା କିଛି ମୁଁ ଜାଣେନା। ପୂଜା ତାର ମୋ ବୋଉ ନେଇଛି ପଇସା, ଘର ତ ମୋର, ମୁଁ କରିଛି, ମୁଁ ରହିଛି, ଆଉ ଘର ତାଲା ମୋତେ କାହିଁ ପକଉଛୁ? ଏତିକି କହିବା ଆଗେ ତଣ୍ଟିଆ ଧଇଲା ସେ ଦୁଆର ମୁହଁରୁ, ସେଇଠି ପଇନି, ସେଇଟାକୁ ଧରି ପକାଇନି, ମୁଣ୍ଡ ବାଡ଼େଇ ଏ ହାତ ମୋଡ଼ି ହେଇଯାଇଛି, ଏ ହାତ।
ତାପରେ କ'ଣ କଲେ?
ଆଉ ଘର ତାଲା ପକେଇ ଦେଇ ପଳେଇଲା। ମତେ ତଣ୍ଟିଆ ମାରି ମୁଁ ପଡ଼ିଛି ଘରେ, ମା ପୁଅ 2 ଜଣ ତାଲା ପକେଇ ଦେଇଗଲେ, ଆଉ ମୁଁ ବୋଉ ଘରେ ପଡ଼ିଛି, ନାତୁଣୀ ତାର ଆହୁରି ଖାଇ କାନ୍ଦୁଛି।
କେତେ ସମୟ ଭିତରେ ରହିଲେ?
ଭିତରେ ସେ 5ଟାରୁ ଏତ ହେଲା, ଏଇଟା ଖୋଲା ହେଲା। ପୋଲିସ ବସି ଖୋଲିଲେ, କହିଲେ ସେଇ ଖୋଲିଲା।
ଖବର ପାଇ ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜକନିକା ଗଞ୍ଜା ଗାଁରେ। ଗଞ୍ଜା ଗାଁର ଏକ ମହିଳା ସମିତିରୁ ଋଣ ଆଣିଥିଲେ ପୂଜା ରାୟ। ପାରିବାରିକ ଅଭାବରୁ ଠିକ୍ ସମୟରେ କିସ୍ତି ପଇସା ଶୁଝି ପାରିନଥିଲେ, ଯାହାଫଳରେ ବାରମ୍ବାର ମହିଳା ସମିତିର ସଭାପତି ଗାୟତ୍ରୀ ମହଲା ତାଙ୍କୁ ତାଗିଦ କରୁଥିଲେ। ଦୁର୍ଭାଗ୍ୟବଶତଃ ପୂଜାଙ୍କର ସ୍ୱାମୀ ଅସୁସ୍ଥ ହେବାରୁ ସେ ସ୍ୱାମୀଙ୍କୁ ମେଡିକାଲ ନେଇ ଯାଇଥିଲା ବେଳେ ଆଜି ପୁଣି ମହିଳା ସମିତି ସଭାପତି ଗାୟତ୍ରୀ ପହଞ୍ଚିଥିଲେ ପୂଜାଙ୍କ ଘରେ। ପୂଜା ଅନୁପସ୍ଥିତି ଥିବାରୁ ସେ ଉତ୍ତ୍ୟକ୍ତ ହୋଇ ତାଙ୍କ 80 ବର୍ଷ ବୟସ ବୃଦ୍ଧା ଶାଶୁ ସରସ୍ୱତୀ ରାୟଙ୍କୁ ମାଡ଼ ମାରିବା ସହିତ ଘରେ ପୁରାଇ ତାଲା ପକାଇ ଦେଇଥିଲେ।
ଆମର 10 ବର୍ଷ 12 ବର୍ଷ ହେବ SHG group ଅଛି। 10 ବର୍ଷ 12 ବର୍ଷ ହେବ SHG group ଅଛି। ସେ SHG ଗ୍ରୁପ୍ରେ ଇଏ ତାଙ୍କର ସ୍ଥାୟୀ ମେମ୍ବର ଅଛନ୍ତି। ଏମିତିକି ପ୍ରାୟ ସମୟରେ ପଇସା ଦିଅନ୍ତି ନା।
କିଏ ଅଛନ୍ତି ଇଏ ନା?
ପୂଜା ରାୟ, ପୂଜା ରାୟ ଅଛନ୍ତି ଆମର ମେମ୍ବର। ସେ
ଯିଏ ଘରେ ବନ୍ଦ ଥିଲେ ତାଙ୍କ ନାଁ କ'ଣ?
ସେ ହେଉଛନ୍ତି ତାଙ୍କ ଶାଶୁ ସରସ୍ୱତୀ ରାୟ ଅଛନ୍ତି ମେମ୍ବର। ସେ ପଇସା ପତ୍ର ପ୍ରାୟ ଦିଅନ୍ତି ନା। ଆର ଲୋନ୍ରୁ ମେମ୍ବର ମାନେ କହିଲେ ଆମେ ତାକୁ ଏଥର ବାହାର କରିଦେବା। ସେ ଦିଲ୍ଲୀରେ ଥିଲା, ତା ପଇସା ପତ୍ର ହିସାବ ବି ନେଇନଥିଲା। ତାପରେ ସେ ଗୋଡ଼ ହାତ ତଳେ ପଡ଼ି ଭୁଲ ମାଗିଲା, କହିଲା ଦେଖନ୍ତୁ ମୁଁ ଦେଇନାହିଁ ଯଦି ତ ଏଥର ଏବେ ମୁଁ ସବୁ ସମିତିରୁ ବାହାରି ଯାଇଛି, ମୁଁ ଏବେ ଠିକ୍ ଭାବରେ ଦେବି, ଆଉ ମୋତେ ରଖନ୍ତୁ। କାରଣ ଜଣେ ଯଦି ତାର କିଛି ଅସୁବିଧା ନ ଦେଇପାରୁଛି ଏବେ ଦେବ ଯେ ଥାଉ। ତାପରେ କ'ଣ କଲା, ପଇସା 40,000 ଉଠେଇଲା, ଦିଲ୍ଲୀ ପଳେଇଲା। ଦିଲ୍ଲୀ ପଳେଇଲା। ତାପରେ ମାସେ ପଇସା ଦେ ନା, ମୁଁ ପଇସା ଦେଇଦେବି, ତୁ ସୁଧକୁ ପକେଇଦେ। ମୁଁ ସୁଧ ମୁଁ କହୁଛି ସେଇଦିନ ସୁଧ ପକେଇଦେ।
ଘଟଣା କ'ଣ ହେଲା?
ମୁଁ ସୁଧକୁ ତ ଆମ ସମିତିରେ ପଇସା ନାହିଁ, ଫିକ୍ସ ମରା ହେଇଛି, ସୁଧକୁ କେଉଁଠି ପଡ଼ିଯାଉଛି? ମୁଁ ମୋର କିସ୍ତି ଭରି ଭରିକା ଚାଲେ। ଆଜି ଲାଷ୍ଟ କିସ୍ତିରେ ମୁଁ ଦେଖ ତୁମ ଲାଭାଂଶ ପଇସା ବି 300 ଟଙ୍କା ପାଇବାର ହେଉଛି ମୋତେ। ଆଜି ଅଲଗା କିସ୍ତି ମୁଁ ମୋତେ ଯାହା ଯେମିତି ସୁଧକୁ ଦେବା କଥା ସୁଧ ଦେଉ ଚାଲିଛ, ମୁଁ ମୋର ସୁଧ ନେଇ ଚାଲିଛି। ଆଉ ମୋତେ ଏବେ ଯେଉଁ ପଇସାଟାର ମୋତେ 1200 ଟଙ୍କାଟା 1500 ଟଙ୍କା ଦିଅ, ମୋର ହିସାବଟା ସମସ୍ତ ମେମ୍ବର କାଉଣ୍ଟିଂ ହଉ, ତ ମୁଁ 300 ଟଙ୍କାଟା ରିଟର୍ଣ୍ଣ କରିବି। କାହିଁକିନା ହିସାବଟା ନହେଲେ ମୁଁ ହିସାବ ପତ୍ର ପାଇବି ନା, ଲୋକଙ୍କୁ ଦେଇପାରିବି ନା। ସେଠୁ ପୂଜା ବି ଫୋନ୍ କଲା, କହିଲା ଆଉ ମୁଁ ସକାଳ ପର୍ଯ୍ୟନ୍ତ ସମୟ ଦେଉଛି, ଦେବ। ସେଠୁ ମାମା କହିଲା ହଉ ବେବି, ତୁ ମୋ ଠାରୁ ସକାଳ ପର୍ଯ୍ୟନ୍ତ ନେବୁ ଯା। ତାପରେ ତାକୁ ସେ ମନା କଲା, କହିଲା ମୁଁ ସକାଳ ପର୍ଯ୍ୟନ୍ତ ଦେଇପାରିବି ନା, ଗୁରୁବାରକୁ ଦେମି, ଆଉ ତୁ ତୋର ଚଳେଇଦେ। ମାମା କହିଲା ମୁଁ କେଉଁଠି ବି ଆଣି ଚଳେଇମି ଯେ ମମତା ସୁତର, ମୁଁ କେଉଁଠି ଆଣି ଚଳେଇମି, ତୁ ତୋର ବେବି ଯାହା କରୁଛୁ କର। ମୁଁ କହିଲି ତମେ ଘରୁ ବାହାର, ଯଦି ତମେ ତାର ଲିଗାଲ ହେୟାର ହେଇକି ପଇସା ନ ଦେବ, ସିଏ ତାର ଦିଲ୍ଲୀରେ ରହିବ, ମୁଁ କ'ଣ ଗୋଟେ ଗରିବ ଛୁଆଟା ସବୁବେଳେ ପଇସା ଭରୁତମି, ଆଉ ମୁଁ ତମ ଘର ତାଲା ପକେଇବି? ତେଣୁ ପଞ୍ଚାୟତ ଡାକ, ସବୁ ପଇସା କ୍ଲିଅର ହଉ ଯା।
ଗାଁର କିଛି ଯୁବକ ଏନେଇ ରାଜକନିକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ସରସ୍ୱତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ନିରୀହ ବୃଦ୍ଧାଙ୍କୁ ମହିଳା ସମିତିର ସଭାପତି ଦୀର୍ଘ 4 ଘଣ୍ଟା ଆବଦ୍ଧ କୋଠରୀ ଭିତରେ ପୁରାଇ ତାଲା ପକାଇବା କେତେ ଦୂର ଯୁକ୍ତିଯୁକ୍ତ? ସାମାନ୍ୟ କେଇଟା ଟଙ୍କା ପାଇଁ ମହିଳା ସମିତିର ସଭାପତିଙ୍କର ଏଭଳି ଆଚରଣ ସାଧାରଣରେ ନିନ୍ଦାର ବିଷୟ ହୋଇଛି। ଟଙ୍କା ପାଇଁ ମାନବିକତାକୁ ଭୁଲି ଯାଇ ଜଣେ ମହିଳା ଆଉ ଜଣେ ବୃଦ୍ଧାଙ୍କୁ ଘରେ ପୁରାଇ ତାଲା ପକାଇବା ଘଟଣାରେ ରାଜକନିକା ପୋଲିସ କଣ ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ରାଜକନିକାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।